ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମରଣୋତ୍ତର ସଂସ୍କାରରେ କାହିଁକି କରାଯାଇଥାଏ ତୀର୍ଥକର୍ମ, ପୁଣି କାହିଁକି କରାଯାଇଥାଏ ପିଣ୍ଡଦାନ, ପୁଣି ଏକାଦଶର କାହିଁକି କରାଯାଇଥାଏ ପରିକଳ୍ପନା ବା ଏକାଦଶ ପ୍ରକ୍ରିୟାକୁ କାହିଁକି କରାଯାଇଥାଏ, ତାକୁ କିପରି ସଠିକ୍ ଭାବରେ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ବୁଝାଉଥିଲେ ଗୁରୁଜୀ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ତୀର୍ଥକର୍ମ ବିଷୟରେ, ପୁଣି ମୁଣ୍ଡନ କଥା ବୁଝାଉଥିଲେ, ପିଣ୍ଡଦାନ କଥା ବୁଝାଉଥିଲେ, ଏକାଦଶର କଥା ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ମରଣୋତ୍ତର କାର୍ଯ୍ୟକ୍ରମକୁ ଯାଉଛେ ଯେ ମୃତ୍ୟୁ ପରେ କେଉଁ କେଉଁ ସଂସ୍କାରର ଆବଶ୍ୟକତା ଅଛି ଏବଂ କେଉଁ କେଉଁ ସଂସ୍କାର ଆମେ କରୁଛେ। ଅନେକ ସଂସ୍କାର ଆମେ କରୁଛେ, କିନ୍ତୁ ତା ଭିତରେ ଲୁଚି ରହିଥିବା ମହତ୍ ଉଦ୍ଦେଶ୍ୟକୁ ଆମେ ବୁଝୁନେ, ମହତ୍ ପରମ୍ପରାକୁ ଆମେ ବୁଝୁନେ। ଯେଉଁଠି ଆମେ କେବଳ ସଂସ୍କାରିତ ହେବା ପାଇଁ ସଂସ୍କାରଟା କରିଦେଉଛେ, ସଂସ୍କାର ଭିତରେ ଲୁଚି ରହିଥିବା ମହତ୍ୱାକାଂକ୍ଷାକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁନେ। ଏକାଦଶ କର୍ମ କେବଳ ଯେ ଯିଏ ଦିବଙ୍ଗତ ତାଙ୍କ ବିଷୟରେ ପୂଜା କରିବା ପାଇଁ ନୁହେଁ, ଶାନ୍ତି ପାଇଁ ନୁହେଁ, ପ୍ରଶସ୍ତି ଗାନ ପାଇଁ ନୁହେଁ, ସେ ଅର୍ଜିଥିବା ସମ୍ପତ୍ତିକୁ ସଦୁପଯୋଗ କରିବା, ସତ୍ପଥରେ ବିନିଯୋଗ କରିବା ମୁଖ୍ୟ କାର୍ଯ୍ୟ ଥିଲା। ଯେ ଯେଉଁଠି ଆମେ ଚିନ୍ତା କରୁଛେ, ଆଜି ଚିନ୍ତା କରୁଛେ ଇକୋନୋମିକ୍ ବାଲାନ୍ସ, ଯେ ଆର୍ଥିକ ଭାବରେ ସମଭାବପନ୍ନ, ଯାହାକୁ ଆମ ସଂସ୍କୃତି ଏବଂ ସଂସ୍କାର ବହୁ ଆଗରୁ ଚିନ୍ତା କରିଛି। ଯେତେବେଳେ ଦେଶରେ ଏମିତି ଗୋଟେ ସମୟ ଆସିଛି, କିଞ୍ଚିତ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଜମି, ଭାରତର ଯେଉଁ ଚାଷ ଜମି ଅଛି, କୃଷି ଦେଶ ପାଇଁ ଭାରତର ପ୍ରତିଷ୍ଠା, ଏବଂ ଯେତେ କୃଷି ଜମି ଅଛି ସବୁ କିଛି ସୀମିତ ଜମିଦାରଙ୍କ ହାତରେ, ଏବଂ ସେ ସମୟରେ ଉଦୟ ହେଇଛନ୍ତି ଜଣେ ସନ୍ଥ ଯେ ବାପୁଜୀଙ୍କ ସହିତ ବା ମହାତ୍ମା ଗାନ୍ଧୀଙ୍କ ସହିତ ଅନେକ ଦିନ କାର୍ଯ୍ୟ କରିଛନ୍ତି, ବାବା ବିନୋବା ଭାବେ। ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଆଜି ବି ବାବା ବୋଲି ସମ୍ବୋଧନ କରୁଛନ୍ତି, କାରଣ ସେତିକି ପୁଣ୍ୟ ଆତ୍ମା, ପୁଣ୍ୟ ଶ୍ଲୋକ। ଏବଂ ଗୋଟେ ସଭାରେ ସେ ବସିଥିବା ସମୟରେ କିଛି ହରିଜନ ବନ୍ଧୁମାନେ ଆସିଛନ୍ତି। ବର୍ତ୍ତମାନର କଥା ନୁହେଁ, ସେ ସମୟରେ ଯେଉଁ ଶବ୍ଦ ସେମାନଙ୍କ ପାଇଁ ବ୍ୟବହାର କରାଯାଉଥିଲା, ଏବଂ ସେମାନେ ଆସିଛନ୍ତି, ପ୍ରାର୍ଥନାରେ କହିଛନ୍ତି ଯଦି ଆମକୁ କିଛି କିଛି ଜମି ମିଳିଯାଆନ୍ତା ତାହେଲେ ଆମେ ଆତ୍ମନିର୍ଭରଶୀଳ ହେଇଯାଆନ୍ତୁ। ସେ ସଭା ସରିଛି, ଆନ୍ଧ୍ରପ୍ରଦେଶରେ ହେଉଥିଲା ସଭା, ସଭା ସରିଛି ଏବଂ ଇଏ ଗୋଟେ ଗଭୀର ଭାବରେ ରେଖାଙ୍କିତ କରିଛି ବାବା ବିନୋବା ଭାବେଙ୍କ ମନରେ, ଏବଂ ସେ ତା ପର ମୁହୂର୍ତ୍ତରେ ସେଇଠୁ ହିଁ ଆରମ୍ଭ କରିଛନ୍ତି ଜମି ଭିକ୍ଷା କରିବା, ଏବଂ ସେ ଜମିଦାରଙ୍କଠୁ କିଛି କିଛି ଜମି ଭିକ୍ଷା କରି ବାଣ୍ଟି ଦେଇଛନ୍ତି ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନଙ୍କ ପାଖରେ ଚାଷ ଜମି ପାଇଁ, ଏବଂ ଆତ୍ମନିର୍ଭରଶୀଳ ହେଇଛନ୍ତି ସେମାନେ। ସେଇଠୁ ବାବା ବିନୋବାବାଙ୍କର ସଂକଳ୍ପ ସମ୍ପୂର୍ଣ୍ଣ ଭାରତ ଭୂଖଣ୍ଡକୁ ପଦଯାତ୍ରା କରିଛନ୍ତି ଏବଂ ଜମି ଭିକ୍ଷା କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇଅଛି ଭୂଦାନ ଆନ୍ଦୋଳନ। ଏବଂ ସେ ଦାନ ମାଗିବାକୁ ଯାଇଥିଲେ ଏବଂ ଭୂଦାନ ମାଗିଛନ୍ତି, ଏବଂ ଯେଉଁଠି ଯେଉଁଠି ଭୂଦାନ ମାଗିଛନ୍ତି, ଯେଉଁମାନଙ୍କ ପାଖରେ ଭୂ ନାହିଁ, ଯେଉଁମାନେ ଭୂ ନିଃସ୍ୱ, ଯେଉଁମାନଙ୍କ ପାଖରେ କୌଣସି ସ୍ଥାବର ସମ୍ପତ୍ତି ନଥିଲା, ସେମାନଙ୍କ ଭିତରେ ବଣ୍ଟନ କରିଛନ୍ତି। ଏବଂ ସେଠି ସେ ସୃଷ୍ଟି କରିଛନ୍ତି ଗୋଟେ ଇକ୍ୱିଲିବ୍ରିୟମ୍, ଗୋଟେ ସମାନତା ସୃଷ୍ଟି କରିଛନ୍ତି। ଯାହା ପାଖରେ ଅଛି ଦିଅ, ଏବଂ ଯାହା ପାଖରେ ନାହିଁ ନେଇକି ତାଙ୍କୁ ଦେବା। ଭୂଦାନ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସଫଳ ମଧ୍ୟ ହେଇଛନ୍ତି। ସମ୍ପୂର୍ଣ୍ଣ ବିଶ୍ୱକୁ ଗୋଟେ ନିଦର୍ଶନ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଦାନ ନେଇ ମଧ୍ୟ ଗୋଟେ ଜାତିକୁ, ଗୋଟେ ଦେଶକୁ ଗଢ଼ି ହେବ ଏବଂ ଯେଉଁ ଆମେ କହୁଛେ ସମାନତାର କଥା, ତା ମଧ୍ୟ ଭିକ୍ଷାରେ ସମ୍ଭବ ହେଇପାରିବ। ଏ ବହୁ ପରର କଥା। ଭାରତ ସ୍ୱାଧୀନତା ହେବା ପରେ ଏମିତି ଜଣେ ଜ୍ଞାନୀଙ୍କ ମୁଣ୍ଡକୁ ଏ କଥା ଆସିଛି ଏବଂ ସେ ପୁଣ୍ୟ ଶ୍ଲୋକ ମହାତ୍ମା ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ତାର ସଫଳ ରୂପାୟନ ଦେଇଛନ୍ତି। ଯଦି ତାର ହଜାର ହଜାର ବର୍ଷ ପଛକୁ ଆମେ ଫେରିଯାଉ, ସନାତନ ଧର୍ମକୁ ଫେରିଯାଉ, ସେହି ସାଧୁ ଋଷି ମୁନିମାନଙ୍କର ପରମ୍ପରାକୁ ଫେରିଯାଉ, ଯେଉଁମାନେ ସେତେବେଳର ଭାଗ୍ୟ ବିଧାତା, ଯେଉଁମାନେ ସେତେବେଳର ବିଧିବିଧାନର ଆଲକ୍ଷ୍ୟକାର, ଯଦି ସେମାନଙ୍କ ପାଖକୁ ଆମେ ଫେରିଯାଉ, ତାହେଲେ ସେଠି ଆମେ ଦେଖିବୁ ଯେ କେତେ ଉନ୍ନତତର ଚିନ୍ତା। ଜଣେ ଅର୍ଜନ କରିଥିବା ସମ୍ପତ୍ତି ଯଦି ବଣ୍ଟନ କରିଦିଆଯାଏ ସାମାଜିକ ସେବାରେ, ସାମାଜିକ ଉନ୍ନତିରେ, ବ୍ୟକ୍ତିଗତ ଉନ୍ନତିରେ, ବ୍ୟକ୍ତିର ସମୃଦ୍ଧିରେ, ତାହେଲେ ନିଶ୍ଚିନ୍ତ ଭାବରେ ସମାନତା ଦେଖାଦେବ ଦେଶରେ। ସେ ସଂକଳ୍ପକୁ, ସେ କଥାକୁ ସାର୍ଥକ କରିବା ପାଇଁ ସଂସ୍କାର ସହିତ ଏକାଦଶ କର୍ମର ସଂସ୍କାର। ତ ଯେଉଁମାନେ ଏକାଦଶ କର୍ମ କରୁଛନ୍ତି, ଯଦି କିଛି ବି ଦାନ ନ କରିପାରୁଛନ୍ତି ବା ଯଦି ଭାବୁଛନ୍ତି ଯେ ନାଇଁ, ଯେଉଁ ବ୍ୟକ୍ତି ଚାଲି ଯାଇଛନ୍ତି ତାଙ୍କର ଉପାର୍ଜନର ସମ୍ପୂର୍ଣ୍ଣ ପଦାର୍ଥ, ସମ୍ପୂର୍ଣ୍ଣ ସ୍ଥାବର ଅସ୍ଥାବର ସମ୍ପତ୍ତି ସେମାନଙ୍କର ପ୍ରତିପୋଷଣ କରିବା ପାଇଁ କମ୍ ହେଉଛି, ଆଉ ଟିକେ କମେଇ ଦିଅନ୍ତୁ, ନିଜ ପେଟରୁ କିଛି କାଟନ୍ତୁ, କିଛି ଦାନ କରନ୍ତୁ ଏକାଦଶ ଦିନ। ଯଦି ସ୍ଥାନରେ କୌଣସି ବିଦ୍ୟାଳୟ ଅଛି, କୌଣସି ଶିକ୍ଷାଳୟ ଅଛି, ତାହେଲେ ସେଠି କିଛି ଦାନ କରନ୍ତୁ ଏକାଦଶ କର୍ମରେ ଏବଂ ଯେଉଁ ଆତ୍ମା ଚାଲି ଯାଇଛନ୍ତି ସେ ଆତ୍ମା ନିଶ୍ଚିନ୍ତ ଭାବରେ ଶାନ୍ତିପ୍ରାପ୍ତ ହେବ, ନିଶ୍ଚିନ୍ତ ଭାବରେ ସଦ୍ଗତିକି ପ୍ରାପ୍ତି ହେବ। ଯଦି ଏଭଳି କୌଣସି ସମାଜ ସଂସ୍କାର କାର୍ଯ୍ୟ ଯାଇଥିବା, ଆମଠୁ ଦୂରେଇ ଯାଇଥିବା ବ୍ୟକ୍ତିଟିର ପୁଣ୍ୟତିଥିରେ ଆମେ ଏଭଳି ମହାନ କାମ କରୁଛେ ଏବଂ ଏ ମହାନ କାମ କରିବାକୁ ଆମେ ଗୋଟେ ପରମ୍ପରା ଭାବରେ ଗ୍ରହଣ କରିନେବା ଦରକାର। କେତେ ଦେବୁ ଗୋଟେ ପ୍ରଶ୍ନ ନୁହେଁ, କେମିତି ଦେବୁ ପ୍ରଶ୍ନ ନୁହେଁ, ପ୍ରଶ୍ନ ଆମେ ଦେବୁ। ଯେଉଁ ସଂକଳ୍ପ ଆମେ ଦାନ କରୁଛେ, ଏକାଦଶ ଦିନ ବ୍ରାହ୍ମଣମାନଙ୍କୁ ଦାନ କରୁଛେ, ନିହାତି କରିବା ଉଚିତ। କାରଣ ଆଦ୍ୟ କାଳରୁ ବ୍ରାହ୍ମଣ ବା ଯେ ପୁରୋହିତ, ସେମାନଙ୍କର କାମ ଥିଲା ଯେ ପୁରର ହିତ କରିବା। ତେଣୁ ଯେତେବେଳେ ସେ ପୁରର ହିତ ସମ୍ପାଦନ କରୁଥିଲେ, ନିଜ ପରିବାରର ହିତ କରିବା ପାଇଁ ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ସେ କେବେ ଚିନ୍ତା କରୁନଥିଲେ ଯେ ମୋ ପରିବାର ପ୍ରତିପୋଷଣ ପାଇଁ ମୋ ଘରେ ଶସ୍ୟ ଅଛି ନା ନାହିଁ। ତ ତାଙ୍କୁ ପ୍ରତିପୋଷଣ କରିବା ପ୍ରତ୍ୟେକ ଗୃହସ୍ଥର କର୍ମ। ଯଦି ପୁରୋହିତ ନ ରହିବେ, ତାହେଲେ ଆଗ ଧାଡ଼ିରେ ଚାଲିବା ପାଇଁ କେହି ରହିବେ ନାହିଁ। ତେଣୁ ଯେଉଁମାନେ ଆଗ ଧାଡ଼ିରେ ଚାଲୁଛନ୍ତି, ସେମାନଙ୍କର ସୁଖ ଦୁଃଖ ଦେଖିବା ମଧ୍ୟ ଆମର କର୍ତ୍ତବ୍ୟ। ବ୍ରାହ୍ମଣ ବୈଷ୍ଣବ ଯାହା ସେବା ଅଛି, ସେବା କଲା ପରେ ମଧ୍ୟ କିଛି ଦାନ ସାମୂହିକ ଉନ୍ନତି ପାଇଁ, ବ୍ୟକ୍ତିଗତ ଉନ୍ନତି ପାଇଁ ନ ହଉ, ସାମୂହିକ ଉନ୍ନତି ପାଇଁ ଏକାଦଶ କ୍ରିୟାରେ ଦାନ କରିବା ନିହାତି ଆବଶ୍ୟକ। ଏବଂ ଆଜିଠୁ ସମସ୍ତେ ସଂକଳ୍ପ ନେବା ଉଚିତ ଯେ ଆମେ କିଛି କର୍ମ କରିବୁ। ଯଦି ଆମେ ଏମିତି କରୁ, ଆମର ପୂର୍ବସୂରୀ ଯାହାଙ୍କ କଥା ଆମେ ଚର୍ଚ୍ଚା କରୁଥିଲେ, ମହାନ ଆତ୍ମା, ପୁଣ୍ୟ ଶ୍ଲୋକ, ତ୍ୟାଗର ପ୍ରତିମ ବାବା ବିନୋ ଭାବେଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ପ୍ରକାର ଭାରତ ଗଢ଼ିବା ପାଇଁ, ଯେଉଁ ପ୍ରକାର ଭାରତକୁ ସେ ଦେଖିବାକୁ ଚାହୁଁଥିଲେ, ନିଶ୍ଚିନ୍ତ ଭାବରେ ସଫଳ ରୂପାୟନ ନେବ। ତେଣୁ ତାଙ୍କର ସେ ଦିଗ୍ଦର୍ଶନକୁ ସାକାର କରିବା ପାଇଁ ବିନ୍ଦୁ ବିନ୍ଦୁ ହେଇ ଯଦି ଆମେ ଦାନ କରୁ ବା ବିନ୍ଦୁ ବିନ୍ଦୁ ହେଇ ଆମର କୌଣସି ପ୍ରତିଦାନ ରୁହେ, ତ ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚିନ୍ତ ଭାବରେ ଭାରତ ପୁଣି ଥରେ ସୁନ୍ଦର ଭାରତ ହେଇ ସୃଷ୍ଟି ହେଇପାରିବ। ତେଣୁ କର୍ମକୁ ଆମେ ଫେରିବା ଯେ ସଂସ୍କାରିତ କର୍ମକୁ, ସଂସ୍କାରିତ କର୍ମ ଏକାଦଶ କ୍ରିୟା ପରେ ମନସ୍ତତ୍ତ୍ୱ ବିଜ୍ଞାନର ପୁଣି ପ୍ରୟୋଗାତ୍ମକ ପ୍ରଭାବ। ଜଣେ ଆମେ ଖାଲି କହିଲେ ଯେ ଚୁଟି ପକାଇଦେବା, ତାଙ୍କୁ ଭୁଲିବାକୁ ଚେଷ୍ଟା କରିବା, ଭୁଲିଯିବା, ଏସବୁ ସମ୍ଭବ ନୁହେଁ। ଯେଉଁମାନେ ଅତି ନିବିଡ଼ ଭାବରେ ଜଡ଼ିତ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ପାର୍ଟି ବା ଯେଉଁମାନଙ୍କର ସ୍ୱାର୍ଥରେ ବ୍ୟାଘାତ ଘଟିଛି, ସେମାନେ କୌଣସି ପ୍ରକାର ଭୁଲି ପାରିବେ ନାହିଁ। ମୁଁ ସ୍ୱାର୍ଥ, ଆର୍ଥିକ ସ୍ୱାର୍ଥ କଥା କହୁନାହିଁ, ସବୁ ପ୍ରକାର ସ୍ୱାର୍ଥ କଥା କହୁଛି। ତ ଯେଉଁମାନେ ଭୁଲି ପାରିନାହାନ୍ତି ବା ଭୁଲି ପାରିବେ ନାହିଁ, କିନ୍ତୁ ଭୁଲିବା ନିହାତି ଆବଶ୍ୟକ, କାରଣ ଭୁଲିଲେ ହିଁ ସଦ୍ଗତି ପ୍ରାପ୍ତି ହେବ। ତ ସେଠି ରାସ୍ତା ନିଆଯାଇଛି ଏବଂ ସେଠି ମଧ୍ୟ ଭାବିଛନ୍ତି ଯେ ମନସ୍ତତ୍ତ୍ୱର କେମିତି ପରିବର୍ତ୍ତନ ହେବ, ଯାହାକୁ ପୁଣି ଆମେ ଚର୍ଚ୍ଚା କରିବା ଆଗକୁ ଯେ ମାନସିକ ସ୍ତରରେ କେମିତି ପରିବର୍ତ୍ତନ ଆସିବ।
ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ଯେମିତିକି ପ୍ରଶ୍ନର ଉତ୍ତର ଦେଇ ଯେ ପିଲାମାନେ କେମିତି ନିଜକୁ ସ୍ଥିର କରିପାରିବେ ପାଠ ପଢ଼ିବା ସମୟରେ। ଗୁରୁଜୀ ଆପଣ ବୁଝାଉଥିଲେ ଯେ ଏକପାଦ କରିବାର ଆବଶ୍ୟକତା ରହିଛି, କିଛି ନ କଲେ ମଧ୍ୟ ପାଠ ପଢ଼ିବା ପାଇଁ ଗୋଟେ ସ୍ଥାନ ନିର୍ଦ୍ଧାରଣ କରିବାର ଦରକାର ଏବଂ ଛିଡ଼ା ହେବାର ଆବଶ୍ୟକ ରହିଛି ଗୋଟେ ପାଦରେ। ଆଜି କ'ଣ ବୁଝିବାକୁ ଚାହିଁବେ?
ଯାହା ପ୍ରାୟ ଆଜିକାଲି ଆମେ ତ ଲିଭିଂ ଇନ୍ ଇଲେକ୍ଟ୍ରୋନିକ୍ସ ଏଜ୍ ବା ଆମେ ଗୋଟେ ଏମିତି ସମୟରେ ପହଞ୍ଚିଛେ ଯାହା ଆମେ କଳ୍ପନା କରୁଛେ ତାକୁ ବାସ୍ତବ ରୂପାୟନ କରିଦେଉଛେ, ଟିଭି ପର୍ଦ୍ଦାରେ ହଉ ବା ରୂପାଲି ପର୍ଦ୍ଦାରେ ହଉ। ଠିକ୍ ସେମିତି ଆମର ଚେତନା ଏବଂ ଚିନ୍ତା ଯାହା ଏ ଧର୍ମଶାସ୍ତ୍ରକୁ ନେଇ ଯେତେବେଳେ ଆମେ ଧାର୍ମିକ କାହାଣୀ ସବୁ ଦେଖୁଛେ, ବହୁତ ଜାଗାରେ ଚିତ୍ରିତ କରାଯାଉଛି ଯେତେବେଳେ କିଏ ଜଣେ ଦୃଢ଼ ତପସ୍ୟା କରୁଛି, ସେ ଏକପାଦୀ ତପସ୍ୟା କରୁଛି ଏବଂ ସେ ବ୍ରହ୍ମ ଦର୍ଶନ ପାଉଛି ଏବଂ ତାର ଆକାଂକ୍ଷିତ ପଦାର୍ଥ ସେ ପ୍ରାପ୍ତି ହେଉଛି। ଯଦି ଆମେ ଆକୁ ଇତିହାସ ବୋଲି ନଉ, କାହାଣୀରେ ଅନେକ ଜାଗାରେ ଲେଖା ଅଛି ଏକପାଦୀ ସାଧନାର କଥା ଏବଂ ଯେଉଁମାନେ ବ୍ରହ୍ମ ସାଧନା କରିଛନ୍ତି ଏକପାଦ ଛିଡ଼ା ହେଇ ସାଧନା କରିଛନ୍ତି। ତ ଏକପାଦୀ ସାଧନା ଯାହା ଆମେ ପ୍ରଥମ ପିଲାମାନଙ୍କ ଭିତରେ ସ୍ଥିରତା ଆଣିବା ପାଇଁ ପିଲାମାନେ କରିବା ଦରକାର, ପିଲାମାନଙ୍କୁ କରିବା ଆବଶ୍ୟକ। ସକାଳେ ହଉ ସନ୍ଧ୍ୟାରେ ହଉ, ପଢ଼ିବା ପୂର୍ବରୁ କିଛି ସମୟ ପାଇଁ ଏକପାଦୀ ପ୍ରାଣାୟାମ କରିବେ। ଯଦି ଏକପାଦୀଠୁ ଆହୁରି ଉନ୍ନତତର ଚେତନାକୁ ଯିବା ପାଇଁ ଯାଉଛନ୍ତି, ଯାହାକୁ ଆମେ ବହୁତ ସମୟରେ ଯୋଗଶାସ୍ତ୍ରରେ କହୁଛେ ବୃକ୍ଷାସନ, ଯେ ସବୁଠୁ ପୁଣ୍ୟାତ୍ମା ହେଉଛି ବୃକ୍ଷ। ତ ବୃକ୍ଷାସନରେ ଏକପାଦୀ ସହ ଉଭୟ ହାତ ଶୀର୍ଷଗାମୀ ହୁଏ ଏବଂ କିଛି ସମୟ ଛିଡ଼ା ହେବାକୁ ପଡ଼ିବ, ଯେଉଁଥିରେ ଆମ ଭିତରେ ଏକାଗ୍ରତା ଆସିବ। ଆମର ପାଞ୍ଚ ଇନ୍ଦ୍ରିୟ ଯଦି କେନ୍ଦ୍ରୀଭୂତ ନ ହୁଅନ୍ତି ତାହେଲେ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। କିଛି ଶୁଣିବା, ସେଇ ବିଷୟରେ ଯାହା ଶୁଣୁଛେ ତାର ଅନ୍ୟ କିଛି ଦେଖିବା, ଆଘ୍ରାଣ କିଛି ଲାଗିବ। ତ ଏଇସବୁ ଯେତେବେଳେ କୋଅପରେସନ୍ ରହିବ ନାହିଁ, ବିଭିନ୍ନ ଇନ୍ଦ୍ରିୟ ଭିତରେ ସାମଞ୍ଜସ୍ୟ ରହିବ ନାହିଁ, ସେତେବେଳେ ଆମକୁ ଘଟଣାଟି ବିକୃତ ଦେଖାଯିବ, ବିକୃତ ଲାଗିବ, ଆମର ଏକାଗ୍ରତା ଆସିବ ନାହିଁ। କାହିଁକି ନା ଯେମିତି ଆମେ ଗୋଟେ ଘର ଭିତରେ ଯେତେବେଳେ ବିଭିନ୍ନ ଘରର ସୃଷ୍ଟି କରୁଛେ, ଗୋଟିଏ ବାଉଣ୍ଡ୍ରି ଭିତରେ ଗୋଟିଏ ରୋଷେଇ ଘର, ଗୋଟିଏ ବାଥରୁମ୍, ଗୋଟିଏ ବେଡ଼ରୁମ୍ ଆମେ ତିଆରି କରିଛେ, ମସ୍ତିଷ୍କରେ ମଧ୍ୟ ସେମିତି ବିଭିନ୍ନ ଚାମ୍ବର ଅଛି, ବିଭାଗୀକରଣ କରାଯାଇଛି ମସ୍ତିଷ୍କ ଭିତରେ। ମସ୍ତିଷ୍କ ଭିତରେ ଯେତେବେଳେ ବିଭାଗୀକରଣ କରାଯାଇଛି, ଯଦି ଆମେ ଗୋଟେ ଘରେ ରୋଷେଇ ଘରେ ଯାଇ ଶୋଇବାର ପ୍ରବନ୍ଧ କରୁ, ନିଶ୍ଚିନ୍ତ ଅସୁବିଧା ହେବ। We feel strain and stress, ଆମ ଉପରେ ଚାପ ନିଶ୍ଚିନ୍ତ ପଡ଼ିବ। ଠିକ୍।
ଠିକ୍ ସେମିତି ଆମେ ମସ୍ତିଷ୍କର କେଉଁ କେନ୍ଦ୍ରରେ କେଉଁ ଚାପ ଦେବା ଉଚିତ, ସେତକ ଚିନ୍ତା କରିବା ଦରକାର। ତେଣୁ ସେଥିପାଇଁ କେନ୍ଦ୍ରୀଭୂତ ହେବା ପାଇଁ ବୃକ୍ଷାସନ ବା ଏକପାଦୀ ଆସନ କରିବା ନିହାତି ଦରକାର। ଦ୍ୱିତୀୟ କଥା, ଯାହା ଆମେ ସାଧାରଣ ଲୋକ କଥାରେ କେତେ ମର୍ଯ୍ୟାଦା ଅଛି, କେତେ ଗୂଢ଼ ତତ୍ତ୍ୱ ଲୁଚି ରହିଛି, ସମସ୍ତେ କହୁଛନ୍ତି ଏବଂ ପ୍ରାୟତଃ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଯେତେବେଳେ ବି ବିଦ୍ୟାଳୟରେ ସେଇ ଅବସ୍ଥାରେ ତରୁଣ ଅବସ୍ଥାରେ ଆମେ ପଢ଼ୁଥିଲୁ, ଆମେ ବି ଗୁରୁ ଗୁରୁଜନଙ୍କଠୁ ଶୁଣୁଥିଲୁ ସେ କଥା, କିନ୍ତୁ କେହି କେବେ ତାକୁ ବ୍ୟାଖ୍ୟା କରିନଥିଲେ ଯେ କେମିତି କରିବାକୁ ପଡ଼ିବ। କାକ ସ୍ନାନ, ସ୍ନାନ କରିବା ଦରକାର କାକ ଭଳି। କାଉର ଯେମିତି ଖୁବ୍ କମ୍ ପାଣିରେ ସ୍ନାନ ହୁଏ ବା ଆଖି ପିଛୁଳାକେ ସେ ଗାଧେଇକି ଆସିଯାଏ, ଠିକ୍ ସେଇ ପ୍ରକାର ସ୍ନାନ କରିବା ଉଚିତ। ସ୍ନାନର କ'ଣ ମର୍ଯ୍ୟାଦା? ଆମେ କହୁଛେ ସାନିଟେସନ୍ is ମଷ୍ଟ, ଆମେ ସଫାସୁତୁରା ରହିବା ନିହାତି ଦରକାର। ଆମକୁ ବିଦ୍ୟାଳୟରେ ଆଜିକାଲି ଶିଖାହେଉଛି ହାତର ମଧ୍ୟ ଯତ୍ନ ନେବା ପାଇଁ, ହାତ ଶୁଦ୍ଧ ରହିବା ପାଇଁ, ଶୌଚ ରହିବା ପାଇଁ। ତ ସବୁଠୁ ଅଶୌଚ ବା ସବୁଠୁ ଯେ ଅସନା ଭିତରେ ଯାହାର ଜୀବନ ବିତୁଛି ସେ ହେଉଛି କାଉଟେ, ଏବଂ ସେ ସ୍ନାନ କରୁଛି ଖୁବ୍ କମ୍ ପାଣିରେ। ସେ ସ୍ନାନର ଆବଶ୍ୟକତା କ'ଣ ଅଛି ବା ସେ ସ୍ନାନ କେମିତି କରିବ? ବହୁତ ସମୟରେ ଆମେ ଭାବୁ ଏବଂ ଯେତେବେଳେ ପିଲାମାନଙ୍କୁ କହୁ, ଆମେ କହୁ ପିଲାମାନେ ଖୁବ୍ କମ୍ ସମୟରେ କମ୍ ପାଣିରେ ଗାଧେଇକି ଚାଲି ଆସିବ କାଉ ଭଳି। ସେ ପ୍ରକାର କୁହାଯାଇ ନାହିଁ ଯେ କାକ ସ୍ନାନର ଅର୍ଥ ସେଇଆ ନୁହେଁ। କାକ ସ୍ନାନର ଅର୍ଥ ହେଉଛି ଚଉମୁଖୀ ହେବା। ଯେତେବେଳେ କାଉଟି ସ୍ନାନ କରେ ସେତେବେଳେ ତାର ଚଞ୍ଚୁ ଏବଂ ତାର ଆଖି, ସେ ଯେତେବେଳେ ମୁଣ୍ଡ ବୁଲାଏ ଚତୁର୍ଦିଗକୁ ମୁଣ୍ଡ ବୁଲାଏ, ସେ କେବଳ ଆଖି ବୁଲାଏ ନାହିଁ। ତେଣୁ ଏଠି କୁହାଯାଉଛି ଯେ କିଶୋର କିଶୋରୀ ଅବସ୍ଥାରେ ଯେତେବେଳେ ତମେ ସ୍ନାନ କରୁଛ ସେ ସମୟରେ ତମେ ଚଉମୁଖୀ ହେବା ଦରକାର। କ'ଣ ଚଉମୁଖୀ? You visualize your body. ନିଜ ଶରୀର ପ୍ରତି ନିଜର ଜ୍ଞାନ ସଜାଗ ହେବାର ଆବଶ୍ୟକତା ଅଛି। ନିଜ ଶରୀରରେ ହେଉଥିବା ପରିବର୍ତ୍ତନକୁ ପରିଲକ୍ଷିତ କରି ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ। ଯେତେବେଳେ ତୁମର ଶରୀରରେ ପରିବର୍ତ୍ତନ ଆସୁଛି, ତୁମ ଭିତରେ ଚେତନାର ପରିବର୍ତ୍ତନ ଆସିବା ଦରକାର। କେବଳ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିବେ ନାହିଁ, ତା ନିଶ୍ଚିନ୍ତ ଭାବରେ ଶରୀରରେ ଯେତେବେଳେ ରାସାୟନିକ ପରିବର୍ତ୍ତନ ଆସୁଛି, ମାନସିକ ସ୍ଥିତିରେ ପରିବର୍ତ୍ତନ ଆସୁଛି। ତ ଯେତେବେଳେ ସମ୍ପୂର୍ଣ୍ଣ ଶରୀରକୁ ନିଜେ ଦେଖିବ, ସମ୍ପୂର୍ଣ୍ଣ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗର ପରିବର୍ତ୍ତନ ଦେଖିବ, ସେତେବେଳେ ମୁଣ୍ଡ ଭିତରେ ଚିନ୍ତା ଆସିବ ଯେ ମୋ ମନରେ ପରିବର୍ତ୍ତନ ଆସୁଛି କ'ଣ ପାଇଁ? You can get your answer. ତମେ ନିଜେ ନିଜର ଉତ୍ତର ପାଇପାରିବ ଯେ ଶାରୀରିକ ପରିବର୍ତ୍ତନ ପାଇଁ ମାନସିକ ପରିବର୍ତ୍ତନ ହେଉଛି। ତେଣୁ ଶରୀରର ଯତ୍ନ ସହ ଶରୀରର ସୁରକ୍ଷା ନେବା ମଧ୍ୟ ମୋର ପ୍ରାଥମିକ କର୍ତ୍ତବ୍ୟ। ସେଥିପାଇଁ କାକ ସ୍ନାନ କଥା କୁହାଯାଇଛି, କେବେ କୁହାଯାଇନି ଯେ ସ୍ନାନ ଶୀଘ୍ର ସାରିବା ପାଇଁ। କା ଶୌଚ ନିହାତି ଆବଶ୍ୟକ। କୌଣସି ଶାସ୍ତ୍ର ମନା କରିନାହିଁ ଯେ ଖାଲି ପାଣି ଛିଞ୍ଚି ହେଇକି ଆସିଯିବା ପାଇଁ କୁହାହେଇନି, ବା ସ୍ନାନରେ ସ୍ନାନ କରିବା ସମୟରେ ସମୟ ନଷ୍ଟ ହେଇଯାଉଛି ସେ କଥା ମଧ୍ୟ କୁହାଯାଉନି। ସ୍ନାନ ମଧ୍ୟ ନିହାତି ଆବଶ୍ୟକ। ସ୍ନାନ ଶୌଚକ୍ରିୟାର ମୁଖ୍ୟ ଅଙ୍ଗ, ତେଣୁ ତାକୁ ମଧ୍ୟ ନେଗ୍ଲେକ୍ଟ କରିବାକୁ କୁହାଯାଏ ନାହିଁ। କୌଣସି କାମ ନ କରି ଆଉ ଗୋଟେ କାମ କରିବା ପାଇଁ କେବେ କୌଣସି ଶାସ୍ତ୍ର ଅନୁମୋଦନ ଦେଇନାହିଁ। ତେଣୁ ଯେତେବେଳେ ବିଦ୍ୟାର୍ଥୀ ଜୀବନ, ସେତେବେଳେ ନିଜ ଶରୀର ଜ୍ଞାନ ମଧ୍ୟ ରଖିବା ନିହାତି ଆବଶ୍ୟକ। ଯଦି ଶରୀର ଦୁର୍ବଳ ହୁଏ, ଶରୀର ପରିବର୍ତ୍ତନ ଅନୁସାରେ ତମର ଯଦି ମନ ପରିବର୍ତ୍ତିତ ହେଇଯାଏ, ତାହେଲେ ମଧ୍ୟ ତମେ ପଥ ବିଚ୍ୟୁତ ହେବ। ଶରୀରର ଯାହା ପରିବର୍ତ୍ତନ ଘଟୁଛି ଭଗବାନଙ୍କର ଦିବ୍ୟ ଆଶୀର୍ବାଦ, ଏବଂ ସେ ଆଶୀର୍ବାଦକୁ ସୁପଥଗାମୀ କରିବା ପ୍ରତ୍ୟେକ କିଶୋର କିଶୋରୀଙ୍କର କର୍ତ୍ତବ୍ୟ। ଶରୀରକୁ ନେଇ ଖେଳିବା, ଶରୀରକୁ ନେଇ ବିଭିନ୍ନ ପ୍ରକାର ଆମୋଦପ୍ରଦ ସ୍ୱପ୍ନ ଦେଖିବା ରୁ କ୍ଳାନ୍ତ ହେବା ନିହାତି ଆବଶ୍ୟକ। ତେଣୁ ତାର ମହତ୍ଵ ହେଉଛି କାକ ସ୍ନାନ। କାକ ସ୍ନାନ ପରେ ଆମେ କହୁଛେ ଯେ ପିଲାମାନେ, ତମେ ଯେ କାକ ସ୍ନାନ କଥା କହୁଛି ଯେ ସ୍ନାନ ପୁଣି କେମିତି କରିବ।
ଯେ ସ୍ନାନ ପାଇଁ ମଧ୍ୟ ଗୋଟେ ଯୋଗର କ୍ରିୟା। ଯେତେବେଳେ ତୁମେ ସ୍ନାନ କରିବା ପାଇଁ ଯାଉଛ, ଶରୀର ରକ୍ଷା, ଶରୀରର ସଂକଳ୍ପ, ଶରୀରର ପରିବର୍ତ୍ତନ, ଏସବୁକୁ ଧାରଣା ରଖି ଆମେ ଖେଚର କ୍ରିୟା କରିବା। କିନ୍ତୁ ଏଠି ଖେଚର କ୍ରିୟା କ'ଣ ହେବ ନା, ଖେଚର ଏତେ ଇତି ନୁହେଁ, ଆମେ ଆକାଶରେ ବାହାରକୁ ବୁଲିବା ନାହିଁ। ଗାଧେଇବା ପୂର୍ବରୁ ଯେତେବେଳେ ଆମେ ପାଣି ଢାଳିବାକୁ ଯାଉଛେ, ଗାଧେଇବା ଘରକୁ ଯାଅ ବା ଗାଡ଼ିଆ ପୋଖରୀକୁ ଯାଅ ବା ନଦୀ ନାଳକୁ ଯାଅ, ଯେତେବେଳେ ଯେଉଁଠିକି ଗାଧେଇବାକୁ ଯାଉଛ, ଗାଧେଇବାକୁ ପ୍ରବେଶ କଲା ପୂର୍ବରୁ, ଗାଧୁଆ ଆରମ୍ଭ କରିବା ପୂର୍ବରୁ କିଛି କ୍ଷଣ ଆଖି ବନ୍ଦ କରିବ, ନିଜ ନିଶ୍ୱାସକୁ ଦେଖିବ ଏବଂ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ଆଖି ବନ୍ଦ କରି, by closing your eyes you have to visualize, ଆଖି ବନ୍ଦ କରି ତୁମକୁ ଦେଖିବାକୁ ପଡ଼ିବ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ। ଯେଉଁଦିନ ତୁମେ ସଠିକ୍ ଭାବରେ ନିଜକୁ ନିଜେ ଦେଖିପାରିଲ, ଜାଣିବ ତୁମେ ସାଧନାରେ ସଫଳ ହେଇଛ ବା କାକ ସ୍ନାନ ସଫଳ ହେଇଛି। କାକ ସ୍ନାନ ନିହାତି ଆବଶ୍ୟକ ତରୁଣ ତରୁଣୀମାନଙ୍କ ପାଇଁ। ତ କାକ ସ୍ନାନ ପରେ ଆମେ ପୁଣି ଚର୍ଚ୍ଚା କରିବା ଯେ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଏବଂ ଏ ବିଦ୍ୟା ଅର୍ଜନ କରିବା ପାଇଁ କ'ଣ କ'ଣ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦକ୍ଷେପ ହେବା ଉଚିତ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆହୁରି ଅନେକ କଥା ଜାଣିବାକୁ ଇଚ୍ଛା ଅଛି, କିନ୍ତୁ ସମୟ ଆଜି ପାଇଁ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ପୁଣି ଆଜି କଥା ଆଧାର ରହିଯାଇଛି କେମିତି ପିଲାମାନେ ଭଲ ପାଠ ପଢ଼ିପାରିବେ, ଭଲ ମଣିଷ ହେଇପାରିବେ, ସେ କଥା ତ ଆମେ ଜାଣିପାରିବା ଆଗାମୀ ଅଧ୍ୟାୟରେ। କିନ୍ତୁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ମନରେ ପ୍ରଶ୍ନ ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।